ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟିଖାଇ ଗ୍ରାମର ଏକ ସ୍କୁଲରେ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ରାସ୍ତା ଅବରୋଧ କରିବା ପରେ ଗୁରୁବାର ସାଧାରଣ ଜୀବନ ଯାତ୍ରା ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇଟି ଶିକ୍ଷକ ଥିବାବେଳେ ବାଳବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 151 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଉକ୍ତ ବିଦ୍ୟାଳୟଟି ଦୀର୍ଘ ଦିନ ଧରି ଶିକ୍ଷକ ଅଭାବର ସମ୍ମୁଖୀନ ହେଉଛି, ଯାହା ନିୟମିତ ପାଠପଢ଼ା ଏବଂ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ଭବିଷ୍ୟତକୁ ଗୁରୁତର ଭାବରେ ପ୍ରଭାବିତ କରୁଛି। ଅନେକ ଅଭିଯୋଗ ସତ୍ତ୍ୱେ ଶିକ୍ଷା କର୍ତ୍ତୃପକ୍ଷଙ୍କ ଦ୍ୱାରା ବାରମ୍ବାର ଅବହେଳା କରାଯାଉଥିବା ଅଭିଯୋଗ କରି ଆନ୍ଦୋଳନକାରୀମାନେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାସ୍ତା ଅବରୋଧ କରିଛନ୍ତି। ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ସେମାନଙ୍କର ଦାବି ଶୀଘ୍ର ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଗଣେଶ ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆପଣ ପରିଚୟ ସାର୍?
ମୋ ନାଁ ନାରାୟଣ ବିଶ୍ୱାଳ। ଏଇଟା ଏ ମାସ ଭିତରେ ଗୋଟେ ମାସ ହେଉଛି CRCC ହିସାବରେ ଆସିଛେ ଆଉ ଏଠାନେ ଟିଚର୍ ହିସାବରେ ଡିପ୍ଲଏଡ଼ ହେଇଛେ ଏଇଟା ଏବେ।
ଟୋଟାଲ୍ କେତେ ଟିଚର୍ ଅଛନ୍ତି ଏଠି?
ବର୍ତ୍ତମାନ ମୋର୍ ସାଙ୍ଗେ ତିନିଟା ଏଇଟା ହେଲୁ ଆର୍ ଫିଜିକାଲି ତିନିଟା ହେଲୁ। ଆମର ଆଗରୁ ଥିଲେ ନହେଲେ ପାଞ୍ଚଟା ଦେଖଉଛନ୍, ଗୋଟେ କି CRCC ହିସାବରେ କପାଣି କ୍ଲଷ୍ଟର ପଲେଇଛନ୍ ବୋଲେ ତାକର ଟିଚର୍ ପୋଜିସନ୍ଟେ ଏଇଠାନୁ ଅସୁବିଧା ଗ୍ୟାପ୍ ଦେଖାଉଛି ଗୋଟେ। ଆଉ ଜଣେ ଯିଏ ଥିଲେ ଏଇନ ଦିଦି ଗୋଟେ, ତାଙ୍କର ବି ଗୋଟେ ବର୍ଷ ପାସ୍ ହେଇଗଲାନ, ଗୋଟେ ବର୍ଷ ଖଣ୍ଡେ ସେ ଲିଭ୍ ୱିଦାଉଟ୍ ପେରେ ଅଛନ୍। ବୋଲେ ଯେନ୍ତା ହଉ ଟିଚର୍ ସମସ୍ୟା ଦେଖା ଦେଇଛେ ବୋଲିକିରି ଗାଁ ଲୋକ ଟିକେ ଉତ୍ତ୍ୟକ୍ତ ଅଛନ୍ ଆଉ।
ବର୍ତ୍ତମାନ ଷ୍ଟୁଡେଣ୍ଟ କେତେ ଅଛନ୍ତି ଏନ?
ଷ୍ଟୁଡେଣ୍ଟ 151ଟା ଅଛନ୍ ଆମର ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ।
ଟିକେ ପ୍ରୋବ୍ଲେମ୍ ହେଉଛି ତାହେଲେ।
ଆଜ୍ଞା, ନିହାତି ହିସାବରେ 151ଟା ଛୁଆ ଆଉ ଏଇଟା ତିନିଟା ଶିକ୍ଷକ, ଶିକ୍ଷାଦାନ କରବାର୍ ଲାଗି ଅସୁବିଧା ହେଉଛି ଆଉ।